ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ବହୁତ ବହୁତ ସ୍ୱାଗତ। ତ ଏଇ ବ୍ଲଗ୍ଟା ହେଉଛି ଆମର ଶନିବାର ଦିନର, ଟିକେ ଲେଟ୍ରେ ପୋଷ୍ଟ ହେଉଛି। ଆମେ ସେଦିନ ଭୋଜି ସାରିଲା ପରେ ଗାଁକୁ ରିଟର୍ଣ୍ଣ କଲୁ, ମାନେ ଆରାଧ୍ୟାର ମାମୁଁ ଘରକୁ, ମାନେ ମୋ ବାପ ଘରକୁ ରିଟର୍ଣ୍ଣ ଯାଉଛୁ। ରିଟର୍ଣ୍ଣ ନୁହଁ, ସେଠିକି ତ ଯାଇନଥିଲୁ, ଯିବୁ ଆଉ ସେଠି କିଛି ଦିନ ରହିଲା ପରେ ଯିବୁ, କାରଣ ଏମିତିରେ ତ ଆସି ହେଉନି ଆଉ ଛୋଟ ଛୁଆକୁ ଧରିକି। ଆଉ ସେଥିପାଇଁକା ଆସିଛି। ତ ଏପଟ ଆମ ଘର ପାଖ, ତ ଏପଟ ଦେଇକି ହିଁ ରହିକି କିଛି ଦିନ ଯିବି। ତ ଏଠିକି ନେବା ପାଇଁକା ଆସିଥିଲେ ମାମୁଁ। ତାପରେ ମାମୁଁ ନେଇକି ତାଙ୍କ ଗାଁଠି ଛାଡ଼ିଦେଲେ। ତାପରେ ଆମେ ଆମ ଗାଁକୁ ଗଲୁ। ବାପା ଆସିଥିଲେ, ବାପାଙ୍କ ସାଙ୍ଗରେ ଗଲି। ତ ଆରାଧ୍ୟା ଏଠି ସେମାନେ ଶୋଇପଡ଼ିଛି। ଚାଲନ୍ତୁ ଘରେ କଥା
ତ ଆମେ ଏବେ ଆସିକି ଗାଁରେ ପହଞ୍ଚିଗଲୁ।
ବ୍ୟସ୍ତ ରହୁଛି, ଆଉ ଖାଇବାକୁ ଦଉନି ଝିଅକୁ ନା, ଝିଅ ଝଡ଼ିଗଲାଣି।
ସେ ଝଡ଼ିଗଲାଣି, ଜ୍ୱର ହେଇଥିଲା। ମାଉସୀ ଡ୍ୟୁଟିରେ। ଗୁଗୁଲି, କିଛି କୁହ।
ଆମେ କଣ କହିବୁ?
ଚାଲ ଯିବା ବାରିପଟକୁ।
ତ ବାପ ଘରେ ଏମିତି ଦେଖିବାକୁ ଗଲେ ଆମର ତିନିଟା ଫ୍ୟାମିଲି। ତିନିଟା ଫ୍ୟାମିଲି ମାନେ ମୋ ବାପା ହେଉଛନ୍ତି ଗୋଟେ ପୁଅ, କିନ୍ତୁ ମୋ ଜେଜେ ହେରିକା ତିନି ଭାଇ ଥିଲେ। ତ ଏପଟ ହେଉଛି ସାନ ଜେଜେଙ୍କ ଘର। ଏଠି ମାନେ ଆସିଲା ପରେ ମୁଁ ସବୁବେଳେ ଆସେ। ତ ଏଠି ଖୁଡ଼ି ହେରିକା ସମସ୍ତେ ମୁଣ୍ଡିଆ ମାରିବାକୁ ଆସିଥିଲି। ତ ସାନ ଭଉଣୀ ଏଠି ମୋର ଭିଡ଼ିଓ ବନେଇ ଦେଇଛି। ତ ମୋ ସାନ ମା ଏଇଠି ଶୋଇଛି, ବସିଛି, ତ କଥା ହେଉଛି, କ'ଣ କହୁଛି। ଆଉ ସେଦିନ ଶନିବାର ଯେହେତୁ ଥିଲା, ଆମ ଘରେ ଶନି ମେଳା ବି ଏବେ କଣ୍ଟିନ୍ୟୁ ଚାଲିଛି। ଯେହେତୁ କାର୍ତ୍ତିକ ମାସ ଥିଲା, ତ ଶନି ମେଳା ଆମର କରାହେଉଛି। ଏଇଠି ଭାଇନା ମାନେ ପୂଜା କରୁଛନ୍ତି, ତ ଟିକେ ବ୍ଲଗ୍ କରିଦେଇଥିଲି। ଆଉ ପୂଜା ସରିବା ଉପରେ ହେଇଗଲାଣି, ତ ଏବେ ସରିଯାଇଛି। ବାପା ବୋଉ ଆମର ମିଶିକି ଭୋଗ ଏମିତି କରୁଛନ୍ତି।
ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେବ କେଉଁଠି? ବାପ ଘରଟି, ମାନେ ବାପ ଘରକୁ ଆସିଛି, ଆପଣମାନେ ତ ଜାଣିଛନ୍ତି। ତ ଆଜି ବ୍ଲଗ୍ ଏବେ ମର୍ଣ୍ଣିଂ ହେଇଛି, 9:30 ହେଇଗଲାଣି। ଏଇଠୁ ଷ୍ଟାର୍ଟ କରୁଛି ଆଉ ଆଜି ଫୁଲ୍ ଡେ ଆପଣମାନଙ୍କ ସହିତ ରହିବି। ଆଉ ଯେଉଁମାନେ ପ୍ଲିଜ୍ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଷ୍ଟ ଯାଏଁ ୱାଚ୍ କରିବେ। ଭିଡ଼ିଓ ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ତ ଯାଉଛି ବର୍ତ୍ତମାନ ବ୍ରେକଫାଷ୍ଟ କରିବାକୁ, ଚାଲନ୍ତୁ ଯିବା।
ତ ତାପର ଦିନ ତ ଆସିକି ଶୋଇପଡ଼ିଥିଲୁ, ଆଉ ସେମିତି କିଛି ବ୍ଲଗ୍ କରିନଥିଲି। ଏଇଟା ନେକ୍ସଟ ବ୍ଲଗ୍। ତ ନେକ୍ସଟ ଡେ ମର୍ଣ୍ଣିଂରେ ଆମେ ଫ୍ୟାମିଲି ଟୋଟାଲ୍, ଆମେ ବାପ ଘରେ ସବୁବେଳେ ଆମେ ବାପା, ବୋଉ, ଭାଇ, ଭଉଣୀ, ଯେବେ ଆମେ ମ୍ୟାରେଜ୍ ପରେ ବି ଇଭିନ୍ ଆମେ ସବୁ ମିଶିକି ସାଙ୍ଗ ହେଇକି ଖାଉ। ସେ ଖୁସି ମାନେ ଶାଶୁଘରଟି ଆମେ ବୋଉଙ୍କର ମୋର କେବେ କେବେ ଖାଉ, କିନ୍ତୁ ଆମର ସମସ୍ତଙ୍କ ଟାଇମ୍ ଅଲଗା, ତ ସବୁ ଅଲଗା ଅଲଗା ଟାଇମ୍ରେ ଖାଆନ୍ତି। ତ ଏଠି ଆସିଲେ କିନ୍ତୁ ଆମେ ସବୁ ମିଶିକି ଖାଉ। ତ ଆରାଧ୍ୟା ବି ଏଠି ମିଶିକି ଆମ ସହିତ ଖାଉଛି। ଚୁଡ଼ା ସନ୍ତୁଳା ହେଇଛି ସକାଳୁ। ଏଇଟା ହେଉଛି ଗ୍ରହଣ ଦିନର ଭିଡ଼ିଓ, ଯେଉଁଦିନ ଗ୍ରହଣ ଲାଗିଥିଲା ସେଦିନ। ସେଥିଲାଗି ଆମର ଚୁଡ଼ା ସନ୍ତୁଳା ଏମିତି ହେଇଥିଲା, ତ ଆମେ ଖାଉଥିଲୁ ବସିକି। ଆଉ ରହିଲା କି ଆଉ ନେକ୍ସଟ ଭ୍ଲଗ୍ ଭଲ ଭଲ ଆସିବ। ଆପଣମାନେ ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ।
କି ଆକ୍ସନ୍, ମୋ ଆକ୍ସନ୍ କୁଇନ୍ଟା। ନା ନା, ଇଏ କିଏ? ସୁମନ ମାମୁଁ ସାଙ୍ଗରେ ଖେଳୁଛୁ? ତୁ କ'ଣ ସମସ୍ତେ ଦିଦି ଡାକୁଛୁ? ହଁ, ଇଏ କିଏ? ଇଏ କିଏ? ସୁମନ ମାମୁଁ ଡାକିଲୁ। ସୁମନ ମାମୁଁ, ସୁମନ ମାମୁଁ। ନୋଜ୍। ଏ ସୁମନ ମାମୁଁର ହେଡ଼୍ କାଇଁ? ତ ସୁମନ ମାମୁଁର କାଇଁ? ସୁମନ ମାମୁଁ, ସୁମନ ମାମୁଁ ହେଡ଼୍। ନୋଜ୍ କାଇଁ? ନୋଜ୍, ନୋଜ୍। ଆଇଜ୍ କାଇଁ? ଆଇଜ୍। ନା ନା, ଆଇଜ୍, ତମ ଆଇଜ୍ କାଇଁ?
ତୋର କୋଉଠି ଆଖି କୋଉଠି ଅଛି?
ଗେଲୁ ମାମା, ତମ ହେଡ଼୍ କାଇଁ? ତମ ହେଡ଼୍ କାଇଁ? ହଁ, ତମ ନୋଜ୍ କାଇଁ? ଆଉ ତମ ଆଇଜ୍ କାଇଁ? ଦେଖିକି କହୁନ ହାତ।
ତୋ ଆଇସ୍ କୋଉଟା?
ଆଉ ଇୟର୍ କାଇଁ?
ଇୟର, ଇୟର, ଇୟର କୋଉଠି? ଆରାଧ୍ୟା, ଇୟର ହଉଛି ଏଇଠି।
ଆଉ ମାଉଥ୍ କାଇଁ? ମାଉଥ୍, ମାଉଥ୍ କାଇଁ? ମାଉଥ୍। ଆରାଧ୍ୟ କିଛି ଆସିନି, ସେ ତା ମନ ଇଚ୍ଛା।
ବନ୍ଦ କରିଦେ, ବନ୍ଦ କରିଦେ।
ତ ଆଜି ଗ୍ରହଣ ଲାଗିଥିଲା ଯେଉଁ, ଏବେ ମାନେ ଏବେ ଛାଡ଼ି ସାରିଲାଣି। ତ ଆମେ ଗାଧୋଇ ପାଧୋଇ ସବୁ ସାରିଲୁଣୁ। ଆରାଧ୍ୟା ଆମର ଖାଇସାରିଲାନି, ଭାତ ଖାଇସାରିଲାନି। ଏଇଠି ବସିକି ସୁମନ ମାମୁଁ ସହିତ ତାର ଖେଳୁଛି। ଛି, ଲିପଷ୍ଟିକ୍ ଲଗାଉଛି, ଦେଖ କେମିତି ଲିପଷ୍ଟିକ୍ ଲଗାଉଛି। ଟିକେ ଲଗେଇଦେଲୁ ସୁମନ ମାମୁଁଙ୍କୁ ଲିପଷ୍ଟିକ୍। ତ ଆଜିକାଲି ପିଲା ଓଡ଼ିଆରୁ ପଢ଼ି ଗଜା, ସବୁ ଜିନିଷ ତାଙ୍କୁ ବିଦ୍ୟା ଜଣାଅଛି। କେଉଁଟା ଲିପଷ୍ଟିକ୍ ସେ କେତେବେଳେ ମୋତେ ମାର୍କ କରିଛି ଯେ ମୁଁ ଲିପଷ୍ଟିକ୍ କେମିତି, ମାନେ ମୁଁ କେବେ ବି ଜାଣିନଥିବି ସେ ଏଇଟା ଦେଖୁଛି କି ଜାଣୁଛି। ଲିପଷ୍ଟିକ୍ ନେଇକି ଲଗେଇବ, ଆଇବ୍ରୋ ଗୁଡ଼ା ନେଇକି ଲଗେଇବ, I shadow ନେଇକି ଆଖିରେ ଏମିତି କେଞ୍ଚିବ, ଏମିତିଆ କାମ ସବୁ। ନେଲ୍ ପଲିସ୍ ଧରିଲେ ଲଗେଇଦେବ। ତା ମାଆ ତାକୁ ନେଲ୍ ପଲିସ୍ ଲଗେଇ ଦିଅନ୍ତେ ନା, ସେ ସେଥିଲାଗି ନେଲ୍ ପଲିସ୍ ଦେଖିଲେ ସବୁବେଳେ କହିବ ଲଗେଇବି। ଦେଖୁନାହାନ୍ତି, ଲିପଷ୍ଟିକ୍ ଲଗାଉଛି।
ଥାଉ ଥାଉ ଥାଉ, ମୋ ଲିପଷ୍ଟିକ୍ ଲଗା ଥାଉ। ଏଇଟା କେଉଁଠି ଲଗାନ୍ତି? ଏଇଟା କ'ଣ କରନ୍ତି? ଏଇଟା କ'ଣ କରନ୍ତି? ନେଲ ଏଇଟା ନେଇକି ସେ କଳା ଲଗେଇଲା ଭଳିଆ ଦେଖ, କଳା ଏଠୁ ନେଲା, ଏବେ ମୁଣ୍ଡରେ ନେଇକି ମାରିବ। ଏଇଟା କ'ଣ କରନ୍ତି? ପୁଚକି ମାମାଟା, ମୋ ଗୁଲୁଟା, ମୋ ନଣ୍ଡୁଟା। ନେଲ୍ ପଲିସ୍ କିଏ ଲଗେଇ ଦେଉଛି? ସୁମନ ମାମୁଁ ନେଲ୍ ପଲିସ୍ ଲଗେଇ ଦେଉଛି ରେ। ଆମର ଖାଇବା ଆସିଗଲାଣି। ଯେହେତୁ ମାନେ ଗ୍ରହଣ ହେଇଥିଲା, ଭୋକ ମଣିଷକୁ ଜୋରସୋର ହେଇଗଲାଣି। ଭାତ ଆଉ ଆଳୁ ସିଝା ହେଇଯାଇଛି ଏଥିରେ, ଆଉ ଚକଟା ଚକଟି କରିବାକୁ ଏମିତି ସବୁ ସେକା ହେଇଛି। ଚକଟିକି ଖାଇଦେବୁ ଫଟାଫଟ। ବାଏ ବାଏ ଆପଣମାନଙ୍କୁ।